ପାଳନ କରାଯିବ।
କଳାହାଣ୍ଡି କଲମପୁର ବ୍ଲକ ବଙ୍କାପଲା ଯୁବତୀଙ୍କୁ ଏସିଡ ମାଡ଼ ଘଟଣାରେ ଗିରଫ ଅଭିଯୁକ୍ତ ପରଶୁରାମ ମାଝୀକୁ ଆଜି ପୋଲିସ କୋର୍ଟ ଚାଲାଣ କରିଛି। କଳାହାଣ୍ଡି ପୋଲିସ ଗତ ଶନିବାର ଦିନ ପରଶୁରାମକୁ ହାଇଦ୍ରାବାଦରୁ ଗିରଫ କରିଥିଲା। ସେପଟେ ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ମିଳିବ ବୋଲି କଳାହାଣ୍ଡି ଏସ୍ପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏଥିସହ ଅଧିକ ତଦନ୍ତ କରାଯାଉଛି ବୋଲି ଏସ୍ପି କହିଛନ୍ତି। ଗତ 15 ତାରିଖ ଦିନ ଯୁବତୀଙ୍କୁ ଏସିଡ ମାଡ଼ କରି ଏକତରଫା ପ୍ରେମିକ ପରଶୁରାମ ହାଇଦ୍ରାବାଦ ଫେରାର ହୋଇଯାଇଥିଲା। ସେପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ଏଥିସହ ଅଧିକ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ସହାୟତା ଦିଆଯାଇଥିବା ବେଳେ ଆବଶ୍ୟକ ହେଲେ ଅଧିକ ଦିଆଯିବ ବୋଲି ପ୍ରଶାସନ କହିଛି।
ବହୁତ ଶୀଘ୍ର ଆଶା କରୁଛୁ ଆମେ ଚାର୍ଜସିଟ୍ ସବମିଟ୍ କରିବୁ। ଆମର ମେନ୍ କାମ, ଦୁଇଟା କାମ ମେନ୍ କାମ ଅଛି। ଆକ୍ୟୁଜ୍କୁ କନଭିକ୍ସନ୍ କେମିତି ହେବ ଆଉ ତାପରେ ଯେଉଁ ଆମର ଭିକ୍ଟିମ୍ ଯିଏ ଅଛି ତାକୁ କେମିତି ଫାଇନାନ୍ସିଆଲ, ସାଇକୋଲୋଜିକାଲ, ଇକୋନୋମିକ୍ ଆଉ ଫିଜିକାଲ ହେଲ୍ପ ଦିଆଯିବ, ସେଟା ସବୁ ଚେଷ୍ଟା କରୁଛୁ।
ଯାଜପୁର ବ୍ୟାସନଗରରେ ନେତାଜୀ ସ୍ମୃତି ସଂସଦ ପକ୍ଷରୁ ସୁଭାଷ ବୋଷଙ୍କର 121ତମ ଜୟନ୍ତୀ ପାଳନ କରାଯାଇଛି। ସଂସଦ ସଭାପତି ପ୍ରଫୁଲ୍ଲ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ପୌରାଧ୍ୟକ୍ଷା ସବିତା ରାଉତ, ପୂର୍ବତନ ନଗରପାଳ, ଶ୍ରମିକ ନେତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ନେତାଜୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଂସଦ ପକ୍ଷରୁ ଅନୁଷ୍ଠିତ ହୋଇଥିବା ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ଜିଲ୍ଲା ସଦର ମହକୁମା ସମେତ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ବି ନେତାଜୀ ଜୟନ୍ତୀ ପାଳିତ ହୋଇଛି। ଏପଟେ ବଲାଙ୍ଗୀର ଜିଲ୍ଲା ଅଲ୍ ଇଣ୍ଡିଆ ଡେମୋକ୍ରାଟିକ୍ ଅର୍ଗାନାଇଜେସନ ପକ୍ଷରୁ ଜିଲ୍ଲାସ୍ତରୀୟ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ କିଶୋର ମେହେର, ସମ୍ମାନିତ ଅତିଥି ଭାବେ ରାଜ୍ୟ AIDSO Ganesh Tripathi ପ୍ରମୁଖ ଯୋଗଦେଇ ନେତାଜୀଙ୍କ ସାମାଜିକ ମୂଲ୍ୟବୋଧ, ସମାଜ ଗଠନ ସମ୍ପର୍କିତ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ନେତାଜୀ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଥ ସଞ୍ଚାଳନ ଓ ଶାରୀରିକ ଦକ୍ଷତା ପ୍ରଦର୍ଶନ। ଏ ଅବସରରେ ସ୍ଥାନୀୟ ଶିଶୁ ମନ୍ଦିରରୁ ଏକ ଯାତ୍ରା ବାହାରି ତହସିଲ ପଡ଼ିଆ ଯାଏ ଯାଇଥିଲା। ସେଠାରେ ଆରଏସ୍ଏସ୍ କର୍ମୀଙ୍କୁ ମାର୍ଗଦର୍ଶନ କରାଯାଇଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସମୁଦାୟ ଜିଲ୍ଲାରେ ଏକ ଗୁଣାତ୍ମକ ସଞ୍ଚଳନ, ପଥ ସଞ୍ଚଳନ ଏବଂ ଆମର ଗୋଟେ ପ୍ରକଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପ୍ରକଟ କାର୍ଯ୍ୟକ୍ରମ କହିଲେ ପ୍ରତି ଦୈନିକ ଶାଖାରେ, ନିତ୍ୟ ଶାଖାରେ ଜଣେ ସ୍ୱୟଂସେବକ ଯେଉଁ ଯେଉଁ କାର୍ଯ୍ୟକ୍ରମ କରେ ତାର ଏକ ପ୍ରଦର୍ଶନୀ ଅନୁଷ୍ଠିତ।